ଏଇଟାର ଆବଶ୍ୟକତା ଥିଲା। ଯେଉଁ ଧରଣର ଦରଦାମ ବୃଦ୍ଧି କରୁଛି, ମୁଁ ଏଇଟା ବହୁତ ଭଲ ନିଷ୍ପତ୍ତି ନେଇଛି ସରକାର ବୋଲି ମୁଁ କହିବି। ମୁଁ ଭାବିନଥିଲି ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇ ବଡ଼ ଭଲ ମଜୁରୀ ବୃଦ୍ଧି ହେଇଛି ବୋଲି ମୁଁ କହିବି। ସ୍କୁଲରେ ଓଡ଼ିଆ ଭାଷା ଠିକ୍ ଭାବରେ ଲୋକ ଦଶମ ଶ୍ରେଣୀ ପାଠ ପଢ଼ିଲା ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଠିକ୍ ଭାବରେ ଲେଖିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତ ପ୍ରତି ରହିବା ଦରକାର। ଏବଂ ଓଡ଼ିଶାରେ ଯେଉଁ ପବ୍ଲିକ୍ ସ୍କୁଲ ଗୁଡ଼ିକ ଅଛି ତଥାକଥିତ, ସେଠି ମଧ୍ୟ ଆମର ଥିଲା ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପାଇଁ, କିନ୍ତୁ ଭାବୁଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାଟାକୁ ଗୋଟେ ପ୍ରକାର ବାଧ୍ୟତାମୂଳକ ଭାବରେ ଓଡ଼ିଆ ଭାଷାରେ ପଢ଼ାଯାଉଛି, ଯାହାର ଓଡ଼ିଆ ଓଡ଼ିଶାରେ ରହୁଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିବା ଦରକାର। ନାଇଁ, ଆଜି କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ହେଇଛି, ମୁଁ ତାକୁ ପୁରାପୁରି ଭାବରେ ଭାବୁଛି ବହୁତ ଭଲ ନିଷ୍ପତ୍ତି ଗୁଡ଼ିକ ହେଇଛି। ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା। ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ସେଥିରେ ମଜୁରୀ ଯେଉଁ ସ୍ତର ଥିଲା, ମୁଁ ଭାବୁଛି ସାଧାରଣ ଯେଉଁ ୱାର୍କିଂ କ୍ଲାସ୍ ଯେଉଁମାନେ, ଖଟିଖିଆ ମଣିଷ ଯେଉଁମାନେ, ସେମାନଙ୍କ ପାଇଁ ମଜୁରୀ ବୃଦ୍ଧିର ବହୁତ ଆବଶ୍ୟକତା ଥିଲା। ଏହାଫଳରେ ସରକାରଙ୍କ ଉପରେ ତ ନିଶ୍ଚୟ ଖର୍ଚ୍ଚ ବଢ଼ିବ, କାରଣ ସରକାର ଅନେକ କାର୍ଯ୍ୟ କରୁଛନ୍ତି। ତା ବାଦେ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ, ଇଭିନ୍ ଶିଳ୍ପୋଦ୍ୟୋଗୀମାନଙ୍କୁ ମଧ୍ୟ ବି, ଯେଉଁମାନେ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନଙ୍କୁ ମଧ୍ୟ କୁହନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ, ଇଭିନ୍ ଚାଷୀ କ୍ଷେତ୍ରରେ ମଧ୍ୟ ମଜୁରୀ ବଢ଼ିବ। କଥା ହେଉଛି ଏଇଟାର ଆବଶ୍ୟକତା ଥିଲା। ଯେଉଁ ଧରଣର ଦରଦାମ ବୃଦ୍ଧି କରୁଛି, ମୁଁ ଏଇଟା ବହୁତ ଭଲ ନିଷ୍ପତ୍ତି ନେଇଛି ସରକାର ବୋଲି ମୁଁ କହିବି। ମୁଁ ଭାବିନଥିଲି ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇ ବଡ଼ ଭଲ ମଜୁରୀ ବୃଦ୍ଧି ହେଇଛି ବୋଲି ମୁଁ କହିବି। ଯଦିଓ ଅନେକ ଲୋକ ଆକୁ ଚାହିଁବେ ପୁରା ଏଇଟା 600 ଟଙ୍କାକୁ ଯାଉ, କାରଣ 18,000 ଟଙ୍କା ସର୍ବନିମ୍ନ ଯଦି ଜଣେ ମାସିକ ରୋଜଗାର କରିପାରେ, କିନ୍ତୁ ମୁଁ ଭାବୁଛି ଏଇଟାକୁ ଭଲ ମଜୁରୀ ବୃଦ୍ଧିର ନିଷ୍ପତ୍ତି ନିଆଯାଇଛି। ଏକଦମ ବିଲକୁଲ ତ ବହୁତ ଆବଶ୍ୟକତା ଥିଲା, କିନ୍ତୁ ତା ସାଙ୍ଗରେ ସରକାର ମଧ୍ୟ ସବୁବେଳେ ଦରଦାମ ନିୟନ୍ତ୍ରଣ ଦିଗରେ ମଧ୍ୟ କିଛି ପଦକ୍ଷେପ ନେବା ଦରକାର, ନହେଲେ ଯେତେ ବଢ଼େଇଲେ ମଧ୍ୟ ସେଇ କଥା ଅଭାବ ରହିବ। ଦ୍ୱିତୀୟ କଥା ହେଉଛି, ଆଜି ଦେଖନ୍ତୁ କ୍ୟାବିନେଟ୍ରେ ଆଉ ଗୋଟେ ଭଲ ନିଷ୍ପତ୍ତି ନେଲେ, ଖୁବ୍ ଭଲ ନିଷ୍ପତ୍ତି ମୁଁ କହିବି। ଯେହେତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସେମାନେ ସରକାରକୁ ଆସିଛନ୍ତି, ଅସ୍ମିତା ଭବନ କରିବା, ତାଳପତ୍ର ପୋଥିରୁ ସଂଗ୍ରହ କରିବା, ବିଶ୍ୱବିଦ୍ୟାଳୟମାନଙ୍କରେ ଓଡ଼ିଆ ଚେୟାର ସୃଷ୍ଟି କରିବା, ସେଥିପାଇଁ କର୍ପସ୍ ପାଣ୍ଠି ମଧ୍ୟ ଆଜି ଘୋଷଣା କରିଦେଲେ। ଏବଂ ଏହା ସହିତ ମୁଁ କହିବି ଆଉ ଗୋଟିଏ ଜିନିଷ ଆଡ଼୍ କରିବା ଦରକାର। ଖାଲି କଲେଜରେ ମାନଙ୍କରେ ବା ୟୁନିଭର୍ସିଟିରେ ଓଡ଼ିଆ ଚେୟାର କଲେ ହେବ ନାହିଁ, ଓଡ଼ିଆ ଭାଷା ଶିକ୍ଷକ ସ୍କୁଲ ସ୍ତରରେ, ସେକେଣ୍ଡାରୀ ସ୍ତରରେ ରହିବା ଦରକାର। ସ୍କୁଲରେ ଓଡ଼ିଆ ଭାଷା ଠିକ୍ ଭାବରେ ଲୋକ ଦଶମ ଶ୍ରେଣୀ ପାଠ ପଢ଼ିଲା ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଠିକ୍ ଭାବରେ ଲେଖିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତ ପ୍ରତି ରହିବା ଦରକାର। ଏବଂ ଓଡ଼ିଶାରେ ଯେଉଁ ପବ୍ଲିକ୍ ସ୍କୁଲ ଗୁଡ଼ିକ ଅଛି ତଥାକଥିତ, ସେଠି ମଧ୍ୟ ଆମର ଥିଲା ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପାଇଁ, କିନ୍ତୁ ଭାବୁଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାଟାକୁ ଗୋଟେ ପ୍ରକାର ବାଧ୍ୟତାମୂଳକ ଭାବରେ ଓଡ଼ିଆ ଭାଷାରେ ପଢ଼ାଯାଉଛି, ଯାହାର ଓଡ଼ିଆ ଓଡ଼ିଶାରେ ରହୁଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଜାଣିବା ଦରକାର।